ନୂଆ ଖାଇସୁଁ, ଏଟା 20 ପତ୍ର ନୂଆ ଖାଇସୁଁ।
ଆମର୍ ନୂଆଖାଇରେ ଝାଙ୍କର୍ ଘର୍ ଘର୍ ଯାଇକରି ନୂଆ ଧାନ୍ ନୂଆ ଚରା ଦେସନ୍। ତ ଆସୁନ୍ ପଚରାମା, ଇ ଆମର୍ ଯେନ୍ ନୂଆଖାଇ ଆସୁଛେ, ନୂଆଖାଇ ଦିନେ ଯେନ୍ ନୂଆ ଧାନ୍, ଇ ଯେନ୍ ନୂଆ ଚରାଟା ଯେନ୍ ଦିଆହେସି, ଇଟା କେନ୍ତା ହିସାବେ ଦିଆହେସି?
ଏଇଟା ସବ୍ ପୂଜା ପାଠ କରିକରି ଆମେ ସବୁ ତ ଧାନ୍ ଉଆମୁଡ଼ା ଜଙ୍ଗଲା ଜଙ୍ଗଲା ଝାଙ୍କର୍ ଆମେ ସବୁ ବଛର ଇ ଅନୁପାତରେ ଆମେ ନଉଛୁ। ଆରୁ ଆମେ ନୂଆ ଇ ଧାନ୍ ଥିନ୍ ଆମେ ନୂଆ ଖାଉଛୁ।
ମାନେ ଇ ନୂଆ ଧାନରେ ଆମେ ନୂଆ ଖାଇସୁଁ।
ହଁ, ନୂଆ ଖାଇସୁଁ।
ଆମର୍ ପରମ୍ପରାଟା, ଆମର୍ ପଶ୍ଚିମ ଓଡ଼ିଶାର ସିଘା ତିହାର ନୂଆଖାଇ। ନୂଆଖାଇ ନୂଆ ଧାନର ନୂଆ ଚରାରେ ଆମେ ନୂଆ ଖାଇସୁଁ। ଇଟା ହିଁ ଆମର୍ ସିଘା ତିହାର ଆର୍ ବଢ଼େଟେ ତିହାର।
ଘର୍ ଘର୍ ବୁଲିକରି ଝାଙ୍କର୍ ନୂଆ ଧାନର ନୂଆ ଚରା ବାଣ୍ଟି ଯାଏସି। ଗାଁର ସବୁ ଘରକେ ନେଇକରି ସେ ଚୁରାଟା ପହୁଞ୍ଚେଇ ଦେସି। ମୋର୍ ମାମା ନୂଆ ଖାଇମୁ ବୋଲିକରି ମହୁଲ ପତରର ଦନା ଟିପୁଛେ। ମୋର୍ ଝିଅ ପିଠଉ ବାଟୁଛନ୍, ପିଠା ହେବା ପୂଜା ଲାଗି। ଆଉ ବଡ଼ ଝିଅ ଏଇଟା ଦନା ଟିପୁଛନ୍, ମହୁଲ ପତ୍ରର ଦନା। ଇ ଦନାଥି ଆମେ ମହୁଲ ପତ୍ରରେ ଆମେ ନୂଆ ଖାଏସୁଁ। ମଝିଆ ଝିଅ ବସିଛନ୍ ଆଉ ଆମର୍ ଅପନେ ରନ୍ଧାବଢ଼ାରେ ବ୍ୟସ୍ତ ଅଛନ୍, ରାନ୍ଧୁଛନ୍। ଏଟା ଖଟା ହଉଛେ, ଅନେକ ପ୍ରକାର ତୁନ୍ ଶାଗ୍ ହେସି ନୂଆଖାଇରେ ଆମର୍। ବହୁତ ମଜା ଲାଗ୍ସି ନୂଆଖାଇ ତିହାରଟା। ମୋର୍ ସାନ ଝିଅ ଭାତ ରାନ୍ଧୁଛନ୍। ଆମେ ପାଖାପାଖି 26 ଜଣ ହେସୁଁ, ଜଏଣ୍ଟ ଫ୍ୟାମିଲି, ଆଉ ସେଥିର୍ଲାଗି ବହୁତ ରନ୍ଧା ପଡ଼୍ସି। ପୂଜା କରବାର୍ ଲାଗି କାଞ୍ଚି ବନଉଛେ ମୋର୍ ମାମା। ନୂଆଖାଇକେ ବଡ଼ା ସଉକ୍ ତାର୍, ସବୁ ଜିନିଷେ ଆଗଭରି ହେସି ଆଉ ସଭେ ତାର୍ କଥା ମାନସନ୍। ମୋର୍ ମା ପୂଜା ଲାଗି ପିଠା ବନଉଛେ। ମୋର୍ ବାପା ଆମର୍ ରନ୍ଧାଶାଲେ ପୂଜା କରୁଛନ୍। ଆମର୍ ଦେବୀ ଦେବତା ରନ୍ଧାଶାଲେ ବି ମାନସୁଁ, ଗାଏ ଗୁହାଲରେ ମାନସୁଁ ଆଉ ଧାନ ଡୁଲି ନ ବି ମାନସୁଁ। ତିନିଠାନେ ପୂଜା କରାଯାଏସି। ଘରର୍ ଦେବୀ ଦେବତା ମୂର୍ତ୍ତିକେ ଧୁଆଯାଏସି, ଧୁଇ ସାରିଲା ପରେ ହିଁ ପୂଜା କରାଯାଏସି। ପୂଜା ସରିଗଲା ଓ ସମସ୍ତେ ମହାପୁରୁଷ ହେଲେ ଆମର ମୁଡ଼ିଆ ମାରସୁଁ, ଭଗବାନ ଠାନୁ ଆଶୀର୍ବାଦ ନେଇକରି ଆମେ ନୂଆଟା ଖାଏସୁଁ। ଅନେକ ତୁନ୍ ଶାଗ୍ ହେସି ଆମର୍ ଘରେ ନୂଆ ଖାଇଲେ। ଆମର୍ ଘରେ ନାଇଁ, ଆମର୍ ପଶ୍ଚିମ ଓଡ଼ିଶାରେ ପ୍ରାୟ ସମଗ୍ର ଘରେ ବହୁତ କିସମର ତୁନ୍ ଶାଗ୍ କରି କରି ସେଦିନେ ନୂଆ ଖାଏସନ୍, ବହୁତ ଉସତ ଆନନ୍ଦରେ ନୂଆ ଖାଏସନ୍। ଆମେ ନୂଆ ଖାଇ ବସିଛୁଁ। ଦେଖୁନ୍, ମୋର୍ କାକାମାନେ ଅଛନ୍, ମାମା ଅଛେ, ମୋର୍ ବୁହେନ୍ ମାନେ ଅଛନ୍, ଭାଇମାନେ ଅଛନ୍। ବହୁତ ଉସତ ଆନନ୍ଦ ଥି ନୂଆଟା ଖୁଆ ହେସି। ଏନ୍ତା ଗୁଟେ ଠାନେ ଆମେ ନୂଆ ଖାଏସୁଁ, ବହୁତ ମଜା ଲାଗ୍ସି।
ବୁଆ କକାମାନେ ନୂଆଖାଇ ସାରିଲା ପରେ ପାଲି ପଡ଼୍ସି ଆମର୍ ମା ମାନଙ୍କର୍ ଆଉ ଝିଅମାନଙ୍କର୍। ଶେଷକେ ସେମାନେ ନୂଆ ଖାଏସନ୍। ବସିଛନ୍ ମୋର୍ ମା, ମୋର୍ ଝିଅମାନେ ସମସ୍ତେ ବସିଛନ୍ ନୂଆ ଖାଇବାର୍ ଲାଗି। ଆମର୍ ଗାଁ ନୂଆଖାଇ, ନୂଆଖାଇ ସାରିଲା ପରେ ଗାଁର ଯେତ୍କି ବଡ଼ ବଡ଼ଖା ମାନକେ ଜୁହାର କରିକରି ତାକର୍ ଆଶୀର୍ବାଦ ଭିକ୍ଷା କରସନ୍। ଗାଁର ଆମର୍ ବବା ଆମର୍ ଗାଁର ଗୋଟେ ଭଦ୍ର ବ୍ୟକ୍ତି ଆର୍, ଆଉ ତାକୁ ସଭେ ମାନସନ୍। ଆଜି ନୂଆଖାଇ ଦିନେ ତାକର୍ ଆଶୀର୍ବାଦଟା ନେଲେ। ନୂଆଖାଇ ଲାଗି ଆମର୍ ବବା ଆପଣମାନେ କାଣା କହିବେ? ଆମର୍ ଦର୍ଶକମାନେ କିଛି କହ ନୂଆଖାଇ ଲାଗି।
ଆଜି ଇ ଯେ ନୂଆଖାଇ ଗଣପର୍ବ ଆମର୍ ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ ପର୍ବ। ଆମେ ସମସ୍ତେ ଯେ ଯେନ୍ତା ମନମାଳିନ୍ୟ ଥିଲେ ବି ବର୍ଷ ସାରା ଆଜ ସମସ୍ତେ ଭେଟ ପଡ଼ିକିରି ଜୁହାର ଭେଟ ହେଇକରି ଆମର ସେ ଗାଲି ଗୁଲମାଲ ଯେନ୍ ହେଇଥିବାର ମନମାଳିନ୍ୟଟାକେ ଆମେ ଆଜ ମେଟେଇ ଦେସୁଁ, ପାସେରି ଦେସୁଁ।
ପାସେରି ଦେସୁଁ, ପଶ୍ଚିମ ଓଡ଼ିଶାର ସବୁଠାରୁ ସିଘା ତିହାର ଆମର ନୂଆଖାଇ ତିହାର। ତ ଆମର୍ ଗାଁର ନୂଆଖାଇରେ ବହୁତ ଗୁଡ଼ାଏ ଜିନିଷ କରବାର୍ ମୋର୍ ଯୋଜନାଟା ଥିଲା। କାଁ କର୍ମା, ବର୍ଷା ଆଗରୁ ହେଲା, କମ୍ କମ୍ ହେଲା, ଧାନ ମରିଗଲା, ଇଆଡ଼େ ଚାଷୀ କାନ୍ଦୁଛେ। ଏ ଯେନ୍ ଜିନିଷଟା କରବାର୍ ଲାଗି ଯାଉଥିଲେ ଗାଁରେ ଗୋଟେ ପଡ଼ିଆରେ, ଗାଁର ଗାଁ ଖୋଲି, ସେ ଜିନିଷ୍କେ ସେହି ବର୍ଷା ବାଧା ଦେଲା। ଆଜି ବହୁତ ବର୍ଷା ହେଲା, ଯେନ୍ଥିର୍ ଲାଗି ବୋଲିକିରି ବହୁତ ଗୁଡ଼ାଏ ଜିନିଷ ଆମେ କରି ନାଇଁ ପାରଲୁ। ଆଶା କରୁଛେଁ ଇ ବର୍ଷର ନୂଆଖାଇଟା ଆପଣମାନେ ଭଲ୍ କରି ମନେଇଥିବେ। ଆଉ ଆମର୍ ଗାଁର ନୂଆଖାଇଟା, ଆମର୍ ଘରର ନୂଆଖାଇଟା ନିହାତି ଭାବେ ଆପଣମାନକେ ଭଲ୍ ଲାଗିଥିବା। ଶେଷକେ ଆପଣମାନକେ ସମକୁ ଆମର୍ ଚ୍ୟାନେଲ୍ ତରଫରୁ, ଆମର୍ ପରିବାର ତରଫରୁ ନୂଆଖାଇ ଜୁହାର।